ଦୈନନ୍ଦିନ ସମସ୍ୟାର ସମାଧାନ ନିମନ୍ତେ ବ୍ରହ୍ମପୁର ବିଧାୟକଙ୍କ ନିଆରା ଉଦ୍ୟମ। ସୂଚନା ପ୍ରକାରେ ବହୁଳ ସମସ୍ୟା ଘେରରେ ବ୍ରହ୍ମପୁର ବଡ଼ ମେଡିକାଲ। ତେଣୁ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଛି। ଏପରିକି ବିଭିନ୍ନ ସଂଗଠନ ତରଫରୁ ଅନେକ ସମୟରେ ଆନ୍ଦୋଳନ କରିବାର ନଜରକୁ ବି ଆସୁଛି। ଏପରି ଘଟଣାକୁ ଭିତ୍ତି କରି ଆଜି ବ୍ରହ୍ମପୁର ବିଧାୟକ ଅଚାନକ ଏମ୍କେସିଜି ଯାଇ ବଡ଼ ମେଡିକାଲର ବିଭିନ୍ନ ସମସ୍ୟା ତଥା ଡାକ୍ତରଙ୍କ ଅନୁପସ୍ଥିତି, ରୋଗୀଙ୍କୁ ବେଡ୍ ନ ମିଳିବା, ମେଡିକାଲ ପରିବେଶ ସଫେଇ ଓ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ ବିଭିନ୍ନ ୱାର୍ଡ ପରିଭ୍ରମଣ କରି ଡାକ୍ତର ଓ ରୋଗୀଙ୍କ ସହ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ତେବେ ଆଗକୁ ମଧ୍ୟ ଏପରି କାର୍ଯ୍ୟକ୍ରମ ଚାଲୁ ରହିବା ନେଇ ବିଧାୟକଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ବିଧାୟକ କେ.ଅନିଲ କୁମାର ବଡ଼ ମେଡିକାଲର ବିଭିନ୍ନ ୱାର୍ଡ ବୁଲିବା ସହିତ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ସହିତ ସ୍ୱାସ୍ଥ୍ୟ ସେବା ନେଇ ଆଲୋଚନା କରିଥିଲେ। ଏଥିସହିତ ବିଭିନ୍ନ ୱାର୍ଡରେ ବେଡ୍ ଅଭାବ କାରଣରୁ ତଳେ ଶୋଇଥିବା ରୋଗୀ ଓ ଅନୁପସ୍ଥିତ ଡାକ୍ତର ଏବଂ କର୍ମଚାରୀଙ୍କ ବିଷୟରେ ସମୀକ୍ଷା କରିଥିଲେ। ଦୀର୍ଘ ଦିନର ସମସ୍ୟା ଉପରେ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ତେବେ ଏହାର କିପରି ସମାଧାନ ନିମନ୍ତେ ବିଧାନସଭାରେ ଉପସ୍ଥାପନା କରିବା ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଲୋଚନା କରି ଖୁବ୍ଶୀଘ୍ର ସମାଧାନର ରାସ୍ତା ବାହାର କରାଯିବ ବୋଲି ବିଧାୟକ ଅନିଲ କୁମାର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।